ବଡ଼ବଡ଼ୁଆ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର। ପୁରୀ ଶ୍ରୀମନ୍ଦିର ଆଗରେ ଆଜି ଲୋକମାନେ କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି। ପିତୃପକ୍ଷରେ ମର୍ତ୍ତ୍ୟଲୋକକୁ ଆସିଥିବା ପିତୃପୁରୁଷଙ୍କୁ ଦୀପାବଳିର ଆଲୋକର ମାର୍ଗ ଦେଖାଇ ମେଲାଣି ଦେଇଛନ୍ତି। ଦୀପାବଳି ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗି ରହିଛି। ତିଥିକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପୟାଶ୍ରାଦ୍ଧ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଶୀଘ୍ର ଭାରତରେ ଜିଓର ଏକ ନୂଆ ସ୍ମାର୍ଟଫୋନ୍ ଆସିବାକୁ ଯାଉଛି। ଏହି ଦିୱାଲିର ଶୁଭ ଅବସରରେ ଆପଣ ଏହାକୁ ନିଜ ପରିବାର କିମ୍ବା ବନ୍ଧୁମାନଙ୍କ ମଧ୍ୟରୁ କାହାକୁ ବି ଉପହାର ଦେଇପାରିବେ। ଏହି ସ୍ମାର୍ଟଫୋନରେ ଅନେକ ଫିଚର ମଧ୍ୟ ରହିଛି। ରାଷ୍ଟ୍ରପତି ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଜାଣନ୍ତୁ କିଏ କ'ଣ କହିଛନ୍ତି। ସାରା ଦେଶ ଆଜି ଦୀପାବଳି ପାଳନ କରୁଛି। ଘରଠୁ ଆରମ୍ଭ କରି ବଜାର, ଗଳି, ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ଆଲୋକମାଳାରେ ଚାରିଆଡ଼େ ସଜେଇ ହୋଇଛି ପରିବେଶ। ଏହି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂ ସମେତ ବଡ଼ ବଡ଼ ନେତା ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। କୋଲାବ ଡ୍ୟାମକୁ ଡେଇଁ ମହିଳା ନିଖୋଜ। କୋଲାବ ଡ୍ୟାମକୁ ଡେଇଁ ମହିଳା ନିଖୋଜ। କୋରାପୁଟରେ କୋଲାବ ଜଳଭଣ୍ଡାରକୁ ଡେଇଁଲେ ମହିଳା। 26 ନମ୍ବର ଜାତୀୟ ରାଜପଥ ଦୁରୁଗୁଡ଼ା ବ୍ରିଜ ନିକଟରେ ନିଜ ଜୋତା ଓ ମୋବାଇଲ ରଖି ଜଳଭଣ୍ଡାରକୁ ଡେଇଁଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ସହ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏକଦଫା ପ୍ରେମରୁ ହତ୍ୟାକାଣ୍ଡ। ଯୁବତୀଙ୍କ ଜୀବନ ନେଇଗଲା ବିବାହିତ ଯୁବକ। ପ୍ରେମ ପାଇଁ ଚାଲିଗଲା ଜୀବନ। ଏକଦଫା ପ୍ରେମ ଏତେ ଭୟଙ୍କର ହେଇପାରେ, ତାହା ଏହି ଘଟଣା ଦେଖିବା ପରେ ବୁଝିଯିବେ ଆପଣ। ପ୍ରେମ କରୁଥିଲେ ଏହି ବିବାହିତ ଯୁବକ ଜଣକ। କିନ୍ତୁ କଣ ହେଲା କେଜାଣି, ଯେଉଁଥିପାଇଁ ଯୁବତୀଙ୍କ ଜୀବନ ନେଇଗଲେ ବିବାହିତ ଯୁବକ। ନିଜ ସ୍ତ୍ରୀ ପ୍ରେମଠାରୁ ଅଧିକ ପ୍ରିୟ ଥିଲା ପ୍ରେମିକାର ପ୍ରେମ। ନିଜ ଦୁଇ ସନ୍ତାନକୁ ବି ଭୁଲିଗଲେ। ଶେଷରେ ଏପରି କାଣ୍ଡ ଘଟାଇଛନ୍ତି ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରିଆମାଳ ଥାନା ଅନ୍ତର୍ଗତ ଖଡ଼ିନାଳି ଗ୍ରାମରେ।